କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura. ସହ ପ୍ରୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା। ଆରମ୍ଭ ହେଲା ଶ୍ରାବଣ ମାସ, ଚଳଚଞ୍ଚଳ ଶୈବ ପୀଠ। ଗତକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଆନନ୍ଦପୁର ଉପଖଣ୍ଡର ପ୍ରମୁଖ ଶିବାଳୟଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରାବଣର ପ୍ରଥମ ସୋମବାରରେ ପ୍ରସିଦ୍ଧ ଘସିପୁରା ଝାଡ଼େଶ୍ୱରଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁମାନେ ବୈତରଣୀ ଘାଟରେ ବୁଡ଼ ପକାଇ ଜଳଲାଗି କରିଛନ୍ତି। ଏଥିପାଇଁ ବୋଲ୍ ବମ୍, ହର୍ ହର୍ ବମ୍ ଧ୍ୱନିରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା।
है भंडारी, करता नंदी की सवारी, भोलेनाथ रे, ओ शंकर नाथ रे। ओ मेरा भोला है भंडारी, करे नंदी की सवारी, शंभुनाथ रे, ओ शंकर नाथ रे।
ଥରେ ତ ମୁଁ ତ ଦୀର୍ଘ 15-16 ବର୍ଷ ହେଲା ପାଣି ଢାଳିଲିଣି। ଆଉ ମୁଁ ପ୍ରାୟ 12-13 ବର୍ଷ ଯାଇଛି ବାହାରକୁ। ତାରେ ଏଠି ଝାଡ଼େଶ୍ୱରରେ କଣ୍ଟିନ୍ୟୁ ଏବେ ଢାଳୁଛି, ବାହାରକୁ ଯାଉନି କି। ଆଉ ଏଠି ଆଜ୍ଞା ଶ୍ରାବଣ ମାସରେ ଗୋଟେ ଆମର ଅଛି, ଆଗରୁ ପୂର୍ବପୁରୁଷରୁ ଆମେ ମାନି ଆସିଛୁ, ଏଇ ଶ୍ରାବଣ ମାସରେ ପାଣି ଢାଳିଲେ ଯେ ମାନେ ଦୁଃଖ ଦୂର ହୁଏ, ଶାନ୍ତିରେ ମଣିଷ ରହେ। ସେଥିପାଇଁ ଆମେ ପ୍ରତିବର୍ଷ ପାଣି ଏଇ ଶ୍ରାବଣ ମାସରେ ଝାଡ଼େଶ୍ୱର ଶିବ ମନ୍ଦିରରେ ଢାଳିବା ପାଇଁ ବହୁତ ଭଲ ଲାଗୁଛି। ପରିବେଶ ବହୁତ ଭଲ। ଆଉ ଆମର ଯେଉଁ ବୈତରଣୀ ନଦୀ, ଗଙ୍ଗା ନଦୀ ଠାରୁ 12 ବର୍ଷ ବଡ଼, ସେଇ ପବିତ୍ର ପୁଣ୍ୟ ବୈତରଣୀ ନଦୀରୁ ପାଣି ଉଠେଇକି ଆମେ ଢାଳୁଛୁ ଏଠି ଝାଡ଼େଶ୍ୱର ମନ୍ଦିରରେ। ବହୁତ ଭଲ ଲାଗୁଛି।
ଆଜି ତ ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଭୋର 5ଟାରୁ ମନ୍ଦିର ଖୋଲିକି ନୀତି ନିୟମ ସବୁ କାମ ସାରିଲି। ବର୍ତ୍ତମାନ ପ୍ରଥମ ଭକ୍ତ ଦର୍ଶନ କରିବା ଆରମ୍ଭ ହେବେ। ଆଉ ଅବଶ୍ୟ ଲୋକ କିଛିଟା ମାତ୍ରାରେ ଅଛନ୍ତି। ଅବଶ୍ୟ ଏଇଟା ଗ୍ରହଣ ସପ୍ତାହ ଚାଲିଥିବାରୁ ଲୋକ ଟିକେ କମିଗଲେ ଅବଶ୍ୟ, ନହେଲେ ଲୋକ ଭଲ ହେଇଥାନ୍ତେ।
ओ गोरा भांग रगड़ के बोली, तेरे साथ है भूतों की।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura. ସହ ପ୍ରୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।